ଆଜି ରାଷ୍ଟ୍ରୀୟ ଏକତା ଦିବସ। ଭାରତରେ ସ୍ୱାଧୀନତାର ଧ୍ୱଜା ଉଡ଼ାଇବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତ ସ୍ୱାଧୀନ ହେବା ପରେ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଥିଲାବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଉପ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ଭାରତର ଲୌହ ମାନବ ଭାବେ ପରିଚିତ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନ ପାଇଁ ଭାରତ ସରକାର 2014ରେ ତାଙ୍କ ଜନ୍ମତିଥିକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସରକାରୀ ସଂସ୍କୃତ ମହାବିଦ୍ୟାଳୟ ବାରିପଦାରେ ଏନ୍ଏସ୍ଏସ୍ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ। ଭାରତ ରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁଣ୍ୟ ଜନ୍ମତିଥିକୁ ଭାରତ ସରକାର ରାଷ୍ଟ୍ରୀୟ ଏକତା ଦିବସ ରୂପେ ଘୋଷିତ କରିଥିବାରୁ ସରକାରୀ ସଂସ୍କୃତ ମହାବିଦ୍ୟାଳୟର ବାରିପଦାର ଏନ୍ଏସ୍ଏସ୍ ୟୁନିଟ୍ ପକ୍ଷରୁ 100 ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ପ୍ରୋଗ୍ରାମ ଅଫିସର ଚୌଧୁରୀ ଆଦିତ୍ୟ କୁମାର ଦାସଙ୍କ ଅଧ୍ୟକ୍ଷା ଡକ୍ଟର ଜୟଶ୍ରୀ ନନ୍ଦ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପକଙ୍କ ରାଷ୍ଟ୍ରୀୟ ଏକତା ଦିବସକୁ ଭିନ୍ନ ଶୈଳୀରେ ପାଳନ କରିଛନ୍ତି। ବିଭିନ୍ନ ରାଜ୍ୟର ପାରମ୍ପରିକ ବେଶଭୂଷାରେ ବିଭୂଷିତ ହୋଇ ଅଧ୍ୟାପକ, ଅଧ୍ୟାପିକା, ସ୍ୱେଚ୍ଛାସେବୀମାନେ "ରାଷ୍ଟ୍ରୀୟ ଏକତା ଦିବସ କି ଜୟ", "हम सब भारतीय, हिंदू मुस्लिम सिख ईसाई, हम सब भाई भाई", "धर्म जाति के अंतर को तोड़ हाथ मिलाओ, भारत को जोड़ो" ଇତ୍ୟାଦି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଶେଷରେ ଏକତା ଦିବସରେ ରାଷ୍ଟ୍ରୀୟ ଏକତା ବଜାୟ ରଖିବା ପାଇଁ ସମସ୍ତେ ଶପଥ ନେଇଥିଲେ। Bureau report, OTN TV.